ଅର୍ଜୁନକୁ ବାହାଘର ବେଳେ ଯେଉଁ ମୁଦିଟା ମୁଁ ଉପହାର ଦେଇଥିଲି, ସେଇ ମୁଦିଟା ସେ ସ୍ତ୍ରୀ ଲୋକ ପାଖରେ ଥିଲା। ସେଠୁ ମୁଁ ଜାଣିଲି। ସତ ଜାଣିବା ପାଇଁ ମୁଁ ଯେତେବେଳେ ଅର୍ଜୁନକୁ ପ୍ରଶ୍ନ କଲି ମୁଦି କୋଉଠି ଅଛି, ଅର୍ଜୁନ ପାଖରେ ମୋ ପ୍ରଶ୍ନର ଉତ୍ତର ନଥିଲା। ସେ ଚୁପ୍ ରହିଲା, ଏକଦମ ନୀରବ।
ମଉସା,
ମଉସା, ମଉସା, ଆପଣ ଠିକ ଅଛନ୍ତି ତ? ମୁଁ ଅର୍ଜୁନକୁ କାହିଁକି ଚାକିରିରୁ ବାହାର କରିଦେଲି ଏକଥା ଆପଣ ପଚାରିଲେ। ଏକଥା ମୋତେ ଆରାଧ୍ୟା ବି ପଚାରିଥିଲା, ଆଉ ସେତେବେଳେ ଅର୍ଜୁନର ସବୁ କଥା ମୁଁ କହିଦେଇଥିଲି। ହେଲେ ସେସବୁ ଯାହା ବି ହଉ, ବର୍ତ୍ତମାନ ସବୁ ବିଗିଡ଼ି ଯାଇଛି ମଉସା। ମୋତେ ନିଜକୁ ବହୁତ ଖରାପ ଲାଗୁଛି। ମୋ ହାତରେ ଗୋଟେ ଝିଅର ଜୀବନ ନଷ୍ଟ ହେଇଗଲା। ମୋତେ କ୍ଷମା କରିଦିଅନ୍ତୁ ମଉସା, ମୋତେ କ୍ଷମା କରିଦିଅନ୍ତୁ ମଉସା।
ମଉସା,
ମଉସା।
କେଜାଣି କୋଉ ଘଡ଼ି ବେଳାରେ ତାକୁ ଏ ଘରକୁ ଆଣିଥିଲି। ସେ ଘରେ ପାଦ ପକେଇଲା ମାତ୍ରେ ଆମ ଘରର ସର୍ବନାଶ ହେଇଯାଇଛି। ମୋ ପୁଅର ଚାକିରି ଚାଲିଗଲା। ସେ ଗୋଟେ ସ୍ୱପ୍ନ ଦେଖିଥିଲା ଯେ ଗୋଟେ ଦୋକାନ କିଣିବ, କିନ୍ତୁ ସେ ସ୍ୱପ୍ନ ବି ତାର ପାଣି ଫଟକା ପରି ସବୁ ମିଳେଇଗଲା କେବଳ ଏଇ ଝିଅ ପାଇଁ।
ହେଲେ ବାହାଘର ପରେ ମୁଁ ଜାଣିଲି ସେ ଭଲ ପିଲା ନୁହଁ, ସେ ଭାରି ଖରାପ ପିଲା, ତା ମନ ବି ଖରାପ। ମଉସା, ସିଏ ମୋର ଗୋଟେ ସାଙ୍ଗର ସ୍ତ୍ରୀ ସାଙ୍ଗରେ ରାତି ବିତେଇଥିଲା।
ବାବା, ତମେ ଏମିତି କାହିଁ ଦେଖାଯାଉଛ? ବାବା, କ'ଣ ହେଇଛି? ତମେ କିଛି କହୁନ କ'ଣ ପାଇଁ?
ବାପା, ଅର୍ଜୁନଙ୍କ ଦୋକାନ ରେଜିଷ୍ଟ୍ରେସନ ହେଇଗଲା ନା? ଆଉ ଆରାଧ୍ୟା, ଆରାଧ୍ୟା କେମିତି ଅଛି?
ମଣିଷର ଭାଗ୍ୟ ଲେଖୁଥିବା ବେଳେ ଭଗବାନ ବି ବେଳେବେଳେ ଭୁଲ କରିଦିଅନ୍ତି ରେ ମା। ନହେଲେ ଜ୍ଞାନ ପାଇବା ଦିନଠୁ ଆରାଧ୍ୟା କେତେ ପୂଜା ପାଠ କରିଛି, କେତେ ବ୍ରତ ଉପବାସ କରିଛି, ତା ବଦଳରେ ସେ କ'ଣ ଏତେ ଦୁଃଖ କଷ୍ଟ ପାଇଥାନ୍ତା?
ମାନେ ବାବା, ତମେ ଇଏ କ'ଣ କହୁଛ?
ହଁ ରେ ମା, ତମ ଅର୍ଜୁନ ଜିଜୁଙ୍କୁ ଦୋକାନ ଦେବାକୁ ବିଷ୍ଣୁ ଯୋଉ କହିଥିଲା, ଶେଷ ମୁହୂର୍ତ୍ତରେ ମନା କରିଦେଲା। ପ୍ରକାଶ ଅର୍ଜୁନଠୁ ପ୍ରତିଶୋଧ ନେବା ପାଇଁ ସେ ଦୋକାନ କିଣି ନେଇଛି। ଆଉ ଏଇ କଥାକୁ ନେଇ ଆରାଧ୍ୟାକୁ ଅଲକ୍ଷ୍ମୀ, ଅଶୁଭ କେତେ କଥା କହୁଛନ୍ତି ସେମାନେ। ତା ଶାଶୁଘର ଲୋକ ତାକୁ ଟିକିଏ ବି ଇଜ୍ଜତ ଦଉନାହାନ୍ତି।
ହେଲେ ମୋ ଘରେ ଅଷ୍ଟ ଦରିଦ୍ର ଅଲକ୍ଷଣୀ ବୋହୂ ଆସିଛି। କାହାକୁ କ'ଣ କହିବି? ସବୁ ତ ମୋରି ଭାଗ୍ୟ। କୋଉ ଘଡ଼ିରେ ମୁଁ ତାକୁ ପସନ୍ଦ କରିକି ଏ ଘରକୁ ଆଣିଥିଲି, ସେ ଆସିବା ମାତ୍ର ତ ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ ସବୁ ସର୍ବନାଶ ହେଇ ଚାଲିଛି।
ବାବା, ଖାଲି ଆମରି ସହିତ କାହିଁକି ଏମିତି ହଉଛି?
ସବୁ ଆମ ଭାଗ୍ୟରେ ମା, ଆମକୁ ସବୁ କିଛି ସହିବାକୁ ହବ।
ବାପା, ଏ ସମୟରେ ଏ କଥାଟା କହିବା କେତେ ଦୂର ଠିକ୍ କେତେ ଦୂର ଭୁଲ ମୁଁ ଜାଣିନି, ହେଲେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଇଏ ନା, ଇଏ ତାଙ୍କ ମନ ଇଚ୍ଛାରେ ଗୋଟେ ନିଷ୍ପତ୍ତି ନେଇଛନ୍ତି।
ନିଷ୍ପତ୍ତି? କି ନିଷ୍ପତ୍ତି ନେଇଛନ୍ତି ସେ?
ସେ ୱାଟର ପ୍ଲାଣ୍ଟ ବିକ୍ରି କରି ଗୋଟେ ହୋଟେଲ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି।
ସିଏ ବି ଏକୁଟିଆ କ'ଣ କରିପାରିବେ ରେ ମା? ମୋ ଝିଅମାନଙ୍କ ପାଇଁ ମୁଁ ଯାହା କରିବା କଥା ସେଇଟା ତ କରିପାରିଲିନି। ଜଗଦୀଶକୁ ସେ ଟଙ୍କା ମାଗିଥିଲେ, ହେଲେ ସିଏ ବି ମନା କରିଦେଲେ। ଆଉ ସେଇଥିପାଇଁ ସେ ନିଜ ଜୀବନ ନିଜ ହିସାବରେ ଜିଇବାକୁ ଚାହୁଁଛନ୍ତି। ମୁଁ ଯେତେବେଳେ ଆରାଧ୍ୟା ଜୀବନର ନିଷ୍ପତ୍ତି ନେଇ ଭୁଲ କରିଛି, ରାଜୀବ ନିଜ ଜୀବନ ବିଷୟରେ ନେଇଥିବା ନିଷ୍ପତ୍ତିକୁ ମନା କରିବାକୁ ମୁଁ କିଏ? ଆଉ ସେ ଅଧିକାର ମୁଁ ହରେଇ ବସିଛି ରେ ମା, ହରେଇ ବସିଛି। ମୁଁ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିଲିନି। ଏବେ ମୁଁ ତାଙ୍କର ଶତ୍ରୁ ହେଇଯାଇଛି। କ'ଣ କରିବି? ମୋର ହିଁ ଯୋଗ୍ୟତା ନାହିଁ।
ନାଇଁ ବାବା, ତମେ ଏମିତି କଥାବାର୍ତ୍ତା କରନି। ଆମ ସମସ୍ତଙ୍କୁ ତମେ ବହୁତ ଗେହ୍ଲାରେ ବଢ଼େଇଛ।
ଆରାଧ୍ୟା, କ'ଣ ହେଇଛି? ଏତେ ଜଲ୍ଦି ଶୋଇପଡ଼ିଲଣି?
ନାଇଁ, ଶୋଇନି।
ଗୋଟେ ସପ୍ତାହ ତମେ ଏମିତି ବ୍ୟବହାର କଲ, ମୁଁ ଭାବିଲି ତମେ ମୋତେ ବହୁତ ଭଲ ପାଅ, ଯେମିତିକି ମୋ ବିନା ତମର ଆଉ କିଛି ବି ନାହିଁ। ସେ 7 ଦିନ ମୁଁ ସୁଖ ଦୁଃଖ ସବୁ କିଛି ଭୁଲି ଯାଇଥିଲି। ହେଲେ ଦୋକାନ ନ ମିଳିବା ମାତ୍ରେ ତମେ ପୁରା ବଦଳିଗଲ। କାଲି ଯାଇ ମୁଁ ଏଇ ଘରର ଲକ୍ଷ୍ମୀ ଥିଲି, ଆଉ ଆଜି ଅଲକ୍ଷ୍ମୀ।
ହେଇ, କ'ଣ କହୁଛ ଏସବୁ? ମତେ ତ ଏମିତି ଲାଗୁଛି ଯେମିତି ମୁଁ ଯେତେବେଳେ ବି ରାତିରେ ତମ ପାଖକୁ ଆସୁଛି, ତମେ ଏଇସବୁ ଜିନିଷ ଅଲରେଡି ରେଡି କରିକି ରଖୁଛ।
ରେଡି ନୁହଁ, ଫାଇନାଲ ହେଇକି ପଚାରୁଛି, ତମକୁ ଦୋକାନ ଦରକାର ଥିଲା ନା ସାହାଯ୍ୟ କରିବା ପାଇଁ ମୁଁ ଦରକାର ଥିଲି? ତମେ କ'ଣ ଖାଲି ତମ ଦରକାର ବେଳେ ମତେ ଖୋଜ? ଆଜି ସକାଳେ ମା ମତେ ଆଉ ମୋ ବାବାଙ୍କୁ କେତେ କଥା ଶୁଣେଇଦେଲେ, ହେଲେ ତମେ ତାଙ୍କୁ କିଛି ବି କହିଲନି, ଓଲଟା ଓଲଟା ମତେ ପାଟି କଲ। ଆରେ ପ୍ରକାଶ ସାର୍ ଅଧିକ ଟଙ୍କା ଦେଇକି ଦୋକାନ କିଣିନେଲେ, ସେଥିରେ ମୋର ଭୁଲ କ'ଣ? ସେଥିପାଇଁ ମୁଁ ଆଉ ମୋ ବାବା କେମିତି ଦାୟୀ ହେଲୁ? ହଁ, ଭାବିଥିଲି ଯିଏ ଆମକୁ ଯାହା କହୁ ପଛେ, କିନ୍ତୁ ତମେ ଆମକୁ ସମ୍ଭାଳିବ, ହେଲେ ତମେ।
ଚୁପ୍, ଏକଦମ ଚୁପ୍। ଏମିତି କ'ଣ ହେଇଯାଇଛି ଯେ ଏବେ ମୋ ମା ତମକୁ ଯାହା କିଛି ବି କହିଲେ ତମକୁ ସବୁ କଥା ଭୁଲ ଲାଗୁଛି? ଗୋଟେ କଥା ମନେ ରଖ, ମୋ ମା ଯାହା କିଛି ବି କହୁଛନ୍ତି ସବୁ କଥା ଠିକ। ତମକୁ ବାହା ହେଇ କ'ଣ ମିଳିଛି ମତେ? କ'ଣ ମିଳିଛି କୁହ, କ'ଣ ମିଳିଛି? ସବୁ କିଛି ତ ହରେଇ ଦେଇଛି ମୁଁ। ଛି! ତମେ ମୋ ଲାଇଫରେ ଆସିଲା ପରେ ମୋ ଜବ୍ ଚାଲିଗଲା, ଯାହା ଚାହୁଁଥିଲି କିଛି କରିପାରିଲିନି, ଓଲଟା ଓଲଟା ସମସ୍ତଙ୍କ ସାମ୍ନାରେ ମତେ ବେଇଜ୍ଜତ ହବାକୁ ପଡ଼ିଲା। ଆଉ ଏବେ ତ ଦୋକାନ ବି ଚାଲିଗଲା। ତମେ ମୋ ଲାଇଫରେ ଆସିଲା ପରଠୁ କେବଳ ମୋ ଲାଇଫରେ ଦୁଃଖ ହିଁ ଦୁଃଖ, ଟିକେ ବି ଶାନ୍ତି ନାହିଁ। ଆଉ ମୋ ମା ତମକୁ ଟିକେ କ'ଣ କହିଦେଲେ ବୋଲି ତମକୁ ଖରାପ ଲାଗିଲା, ତମେ ମତେ କହୁଛ ଯାଇ ତାଙ୍କୁ ପାଟି କରିବା ପାଇଁ। ଏବେ ମୁଁ ତମ ସହିତ ଯାହା କିଛି ବି କଲେ ମତେ ଜମା ବି ପାପ ଲାଗିବନି। ଆସ ମୋ ସହିତ, ଆସ, ଆସ ମୋ ସହିତ।
ଅର୍ଜୁନ, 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 ଛାଡ଼ ମତେ। ଅର୍ଜୁନ, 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 ଅର୍ଜୁନ।
ଭାବିଥିଲି ଆଜି ସକାଳେ ଯାହା କିଛି ବି ହେଇଥିଲା ସେଥିପାଇଁ ତମକୁ ଖରାପ ଲାଗିଥିବ, ମୁଁ ଯଦି ତମ ସହିତ ଟିକେ ମିଶିଗଲେ ତମକୁ ଭଲ ଲାଗିବ। ହେଲେ ତମେ କ'ଣ କଲ? ମୋ ମୁଣ୍ଡ ଉପରେ ଛିଡ଼ା ହେଇ ନାଚୁଛ। ଚାଲ ବାହାର, ବାହାରି ଯାଅ ମୋ ଘରୁ।
ମଉସା, ସିଏ ମୋର ଗୋଟେ ସାଙ୍ଗର ସ୍ତ୍ରୀ ସାଙ୍ଗରେ ରାତି ବିତେଇଥିଲା।
ବାବା, ଚା। ବାପା, ତମେ ନିଜେ ସବୁବେଳେ କୁହ ନା, ଆମ ସହିତ ଯାହା ବି କିଛି ହୁଏ ତା ପଛରେ କିଛି ଗୋଟେ କାରଣ ଥାଏ। ସେମିତି ଅର୍ଜୁନ ଜିଜୁଙ୍କ କଥାକୁ ନେଇକି ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ? ଅର୍ଜୁନ ଜିଜୁଙ୍କର ଖାଲି ଦୋକାନ ଯାଇଛି, ପଇସା ତ ଯାଇନି ନା। ସେ ଦୋକାନ ନହେଲେ ନାହିଁ, ଆଉ ଗୋଟେ ଦୋକାନ ହେଇଯିବ। ମାର୍କେଟରେ କ'ଣ ଖାଲି ସେ ଗୋଟେ ଦୋକାନ ଅଛି? ଆଉ ଏମିତିରେ ବି ନେକ୍ସଟ ଟାଇମ୍ ଯେତେବେଳେ ମାର୍କେଟରେ ନୂଆ ଦୋକାନ ବିକ୍ରି ହେବ, ସେତେବେଳେ ତମେ ମାମୁଙ୍କୁ କହି ଜିଜୁଙ୍କ ପାଇଁ ଆଉ ଗୋଟେ ଦୋକାନ କିଣିଦେବ, ହେଲା? ବାବା, କାହିଁ ମନ ଦୁଃଖ କରୁଛ? ତମେ ଏମିତି ମନ ଦୁଃଖ କଲେ ଆମକୁ ଜମାରୁ ଭଲ ଲାଗୁନି।
ସେମିତି କିଛି ନାହିଁ ରେ ମା, ତମେମାନେ ଚିନ୍ତା କରନି। ମୁଁ ସେ ଦୋକାନ କଥା ଭାବୁନି, ତୋ ଦିଦି ଯୋଉ ଧୋକା ପାଇଛି ମୁଁ ସେ କଥା ଭାବୁଛି। ତା ସାଥିରେ ଏତେ ସବୁ ଘଟି ଚାଲିଛି ଆଉ ସେ ଏକା ସବୁ କିଛି ସହୁଛି।
ବାବା, ଚାଟା ଥଣ୍ଡା ହେଇଯିବ, ପିଇଦିଅ।
ଜିଜୁ।
ଆରେ ରାଜୀବ, ମା ଅଞ୍ଜଳି, ଆସ ଆସ, ବସ।
ଦିଦି, ଜିଜୁ, ତମ ଦୁଇ ଜଣଙ୍କ ପାଇଁ ବି ମୁଁ ଚା ନେଇ ଆସିଛି।
ନାଇଁ ନାଇଁ ଅର୍ଚ୍ଚନା, ଠିକ୍ ଅଛି, କିଛି ଦରକାର ନାହିଁ। ଇଏ ବାବା, ମୁଁ କ'ଣ କହୁଥିଲି କି ହୋଟେଲଟା କିଣିବାକୁ ଚାହୁଁଛି, ସେଇ କଥା କହିବାକୁ ଆସିଥିଲି।
ତମେ ଯେତେବେଳେ କିଣିବ ବୋଲି ନିଷ୍ପତ୍ତି ନେଇସାରିଛ, ମୋତେ କହିଲେ ନ କହିଲେ କ'ଣ ଫରକ ପଡ଼ୁଛି?
ଆପଣ ତ ସାହାଯ୍ୟ କଲେନି, ତେଣୁ ମୁଁ ନିଜେ ନିଷ୍ପତ୍ତି ନେବାଟା ଭୁଲ ତ ନୁହଁ ନା ବାବା? ନିଜ ଲୋକ ତ କେତେ କ'ଣ କରିଯାଉଛନ୍ତି, ତାପରେ ବି ତାଙ୍କୁ ସାହାଯ୍ୟ କରିବାକୁ ପଡ଼ୁଛି। ପ୍ରଥମ ଥର ପାଇଁ ମୁଁ କିଛି କରିବାକୁ ଚାହୁଁଛି, ଏଥିରେ ଭୁଲ କ'ଣ ବାବା? ଏମିତିରେ ବି ଆପଣଙ୍କ ଛଡ଼ା ମୋର ଆଉ କିଏ ଅଛି ଯେ ଯାହାକୁ ମୁଁ କହିବି କି ପଚାରିବି?
ତମ କଥା ମୁଁ ବୁଝିପାରୁଛି ରାଜୀବ। ଯେତେବେଳେ ସମୟ ଭଲ ନଥାଏ, ଭଗବାନ ବି ଆମକୁ ସାହାଯ୍ୟ କରନ୍ତିନି। ଆମେ ତ ସାଧାରଣ ମଣିଷ, ଆମର ବା ଶକ୍ତି କେତେ? ତମେ ତ ବଡ଼ ହେଇଗଲଣି, ତମ ବଡ଼ ହୃଦୟରେ ଏ ଅସହାୟ ବାପାକୁ ବୁଝିବାକୁ ଚେଷ୍ଟା କରିବ।
ବୁଝୁଛି ବାବା, ମୁଁ ସବୁକିଛି ବୁଝୁଛି। ଆଉ ଆଜି ପର୍ଯ୍ୟନ୍ତ ମୁଁ ସବୁକିଛି ବୁଝି ବିଚାରି ହିଁ କାମ କରୁଥିଲି, କିନ୍ତୁ ଏବେ ଭାବିଛି ମୁଁ ନିଜେ ଡିସିସନ୍ ନେବି, ଆଉ କାହାକୁ କିଛି ପଚାରିବିନି କି ବୁଝିବିନି।
ଭଗବାନଙ୍କୁ ପ୍ରାର୍ଥନା କରୁଛି ତମ ନୂଆ ବ୍ୟବସାୟ ଭଲରେ ଚାଲୁ, ତମେ ଆହୁରି ଆହୁରି ଉନ୍ନତି କର।
ଠିକ୍ ଅଛି ବାବା, ତାହେଲେ ମୁଁ ଏବେ ଆସୁଛି।
ରୁହ ମା।
କାଇଁ, କ'ଣ ହେଲା ବାବା?
ଆରାଧ୍ୟାଙ୍କୁ ଡାକ, ସେ ବାଢ଼ିବେ। କାଲି ରାତିରେ ମୁଁ ରାଗି ଯାଇଥିଲି ଆଉ ଆମ ଭିତରେ ଝଗଡ଼ା ହେଇଯାଇଥିଲା ମା।
ତ କ'ଣ ହେଇଗଲା ସେଠୁ? ତା ବୋଲି ତୁ ତାକୁ ଡାକିବୁ, ତା ହାତରେ ଖାଇବୁ, ତାପରେ ତାଠୁ କ୍ଷମା ମାଗିବୁ?
ମା, ତମେ ତ ଜାଣିଛ ମୋର ସବୁ କାମ ପଛରେ ଗୋଟେ କାରଣ ଥାଏ। ଡାକ ତାକୁ।
କେଜାଣି ତୁ କ'ଣ ଚାହୁଁଛୁ?
ତମେ ଯଦି ନ ଡାକିବ ତାହେଲେ ମୁଁ ନିଜେ ଡାକିବି। ଆରାଧ୍ୟା!
ଏ ରହ, ତୁ ମତେ ଆଗେ କହ କ'ଣ ହେଇଛି, ତାପରେ ଯାଇକି ତୋ ସ୍ତ୍ରୀକୁ ଡାକିବୁ।
ମା, ବିଷ୍ଣୁବାବୁଙ୍କ ଦୋକାନ ଆମ ହାତରୁ ଚାଲି ଯାଇଥିଲା, ସେଥିପାଇଁ କାଲି ରାତିରେ ମୁଁ ରାଗିଥିଲି। କିନ୍ତୁ ଏବେ ସେ ଦୋକାନ ଆମ ହାତକୁ କେମିତି ଆସିବ ସେ ଆଇଡ଼ିଆ ମୁଁ ବାହାର କରିସାରିଛି। ଏକଥା ମୁଁ ସକାଳେ ଭାବିଲି, ସେଥିପାଇଁ ଦୋକାନ ଆମ ହାତକୁ ଆସିବା ପାଇଁ ଆମକୁ ଆରାଧ୍ୟାର ତ ସାହାଯ୍ୟ ଦରକାର ନା।
ସତରେ ଅର୍ଜୁନ, ତୁ ନା ବହୁତ ବଦମାସ ପିଲାଟା। ଆରେ ଏତେ କଥା ଥିଲା ମତେ ଆଗରୁ କହିପାରିଥାନ୍ତୁ ନା? ହଁ,
ଆଗରୁ ଏ ଆଇଡ଼ିଆ ମୋ ମୁଣ୍ଡରେ ଆସିନଥିଲା ମା, ଆଜି ସକାଳେ ଭଲ ଭାବରେ ଭାବିଲି, ତାପରେ ଯାଇ ଏ ଆଇଡ଼ିଆ ମୋ ମୁଣ୍ଡକୁ ଆସିଲା।
ଏ ଅର୍ଜୁନ, କହ ନା ପ୍ଲାନ୍ଟା କ'ଣ?
ମା, ତମେ ସିଧା ସିନେମା ଦେଖିବ, ଟ୍ରେଲର ନୁହଁ। ଟିକେ କୁଲ୍ ମାଇଣ୍ଡ ହେଇକି ରୁହ।
ଆରାଧ୍ୟା, ଆରାଧ୍ୟା, ଜଲ୍ଦି ଆସ, ମତେ ବହୁତ ଜୋର ଭୋକ ଲାଗିଲାଣି, ଆସିକି ବାଢି ଦିଅ। ଆରେ କୁଆଡେ ଗଲ?
ମା ଆରାଧ୍ୟା, ତୁ ତୋ ସ୍ୱାମୀକୁ ନିଜ ହାତରେ ବାଢ଼ିକି ଦେ, ନହେଲେ କ'ଣ ତାର ପେଟ ପୁରିବ? ସୁରଜ, ଚିତ୍ରା, ମା, ଆରେ ସମସ୍ତେ ଶୀଘ୍ର ଆସ ଖାଇବ। ତୁ ବସ ନା।
ମା, ଆପଣ ବସନ୍ତୁ, ମୁଁ ଆପଣଙ୍କୁ ବାଢ଼ି ଦଉଛି।
ଆରେ ନାଇଁ ନାଇଁ ନାଇଁ, ମୁଁ ଠିକ ଅଛି, ତୁ ଯା ବସ।
ନାଇଁ ମା, ଜମା ବି ଏମିତି କୁହନ୍ତୁନି, ଆପଣ ବସନ୍ତୁ, ବସନ୍ତୁ, ମୁଁ ବାଢ଼ି ଦଉଛି, ବସନ୍ତୁ।
ଆରାଧ୍ୟା, ତୁ ପ୍ଲିଜ୍ କିଛି ଖରାପ ଭାବିବୁନି। ମୋ ବୁଦ୍ଧି କୁଆଡ଼େ ହଜିଗଲା କେଜାଣି। ମୁଁ ତତେ ଆଉ ତୋ ବାପାଙ୍କୁ ବହୁତ କିଛି କହିଦେଲି। କ'ଣ କରିଥାନ୍ତି, ଦୋକାନଟା ହାତରୁ ଚାଲିଗଲା ଭାବି ମୋ ମୁଣ୍ଡରୁ ସବୁ ବୁଦ୍ଧି ବୁଦ୍ଧି କୁଆଡ଼େ ହଜିଗଲା। ସେତେବେଳେ ମୋ ମନକୁ ଯାହା ଆସିଲା ମୁଁ ସେୟା କହିଦେଲି। ପ୍ଲିଜ୍ ମୋତେ କ୍ଷମା କରିଦେ।
ଏଣ୍ଡୁଅ ବି ରଙ୍ଗ ବଦଳେଇ ବଦଳେଇ ବେଳେ ବେଳେ ଥକିଯାଏ, ହେଲେ ଇଏ ଥକିବନି।
ରାତିରେ ତମ ସହିତ ଏମିତି ବ୍ୟବହାର କରିବାଟା ମୋର ଭୁଲ ଥିଲା। ପ୍ଲିଜ ମତେ କ୍ଷମା କରିଦିଅ ସ୍ୱିଟହାର୍ଟ।
ଅର୍ଜୁନ, ତମେ ଏମିତି କାହିଁ କହୁଛ?
ମା, ତମେ ବି କିଛି ନ ଭାବି ଆରାଧ୍ୟା ଆଉ ତାଙ୍କ ବାପାଙ୍କୁ ବହୁତ କିଛି କହିଦେଇଛ। ପ୍ଲିଜ ତାଙ୍କୁ କ୍ଷମା ମାଗ।
ହଁ ଆରାଧ୍ୟା, ମଣିଷ ରାଗରେ ନା ସବୁ କିଛି ଭୁଲିଯାଏ। ମୁଁ ସବୁ କିଛି ଭୁଲିଯାଇ ରାଗରେ ତୋତେ କହିଦେଲି, ମୋ ବୁଦ୍ଧି ବିବେକ ସବୁ ଚାଲିଗଲା।